ସ୍ନାନ_ପୂର୍ଣ୍ଣିମା ପାଇଁ ଯାହା ବି ବ୍ୟବସ୍ଥା ହେବା କଥା, ସେ ଉପରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ବ୍ୟବସ୍ଥା ହେଇଛି, ତାର ଆଜି ସମୀକ୍ଷା କରିଛେ। ସମ୍ପୃକ୍ତ ସେବାୟତ ନିଯୋଗ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ଆମେ ସହଯୋଗ ସବୁବେଳେ କାମନା କରିଛୁ। ଯାହା ବି ନୀତିକାନ୍ତି ସମ୍ପାଦନ ପାଇଁ ନିର୍ଘଣ୍ଟ ହେଇଛି, ସେଇ ହିସାବରେ ସମସ୍ତ ନୀତିକାନ୍ତି ସମ୍ପାଦିତ ହେଉଛି। ଏବଂ ଆଉ ଯେହେତୁ 2 ଦିନ ରହିଲା ଏହି ମହାର୍ଘ ପର୍ବ ପାଇଁ, ତେଣୁ ସମସ୍ତ ପ୍ରସ୍ତୁତିର ଆମେ ଯାହା ବି ପ୍ରକ୍ରିୟା ଅଛି, ତା ଉପରେ ଆମେ ଆଜି ସମୀକ୍ଷା କରିଛେ। ସବୁ ଠିକ୍ ହିସାବରେ ଅଛି ଏବଂ ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତି ନିର୍ଘଣ୍ଟ ଅଛି ଏବଂ ବ୍ୟବସ୍ଥାବଳୀ ଅଛି, ସେଇ ହିସାବରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବ ବୋଲି ଆମେ ପ୍ରାର୍ଥନା କରୁ।
ଆମେ ଦେଖୁ ବଡ଼ଦାଣ୍ଡରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, ତାକୁ କେମିତି ବ୍ୟବସ୍ଥା କରାଯିବ? କାରଣ ଖରା ଗୁଳୁଗୁଳି ହେଉଛି, ତା ସହିତ ଯଦି ବର୍ଷା ହେଲା ତାକୁ ଦୃଷ୍ଟିରେ।
ଆପଣ ଠିକ୍ କହିଛନ୍ତି। ସ୍ନାନ_ପୂର୍ଣ୍ଣିମା ଦିନ, ଦେବସ୍ନାନ_ପୂର୍ଣ୍ଣିମା ଦିନ ଭକ୍ତମାନେ ତ ନିଜେ ଯାଇକି ସିଂହଦ୍ୱାରରୁ ପ୍ରବେଶ କରି ସେମାନେ ସ୍ନାନ ମଣ୍ଡପରେ ବି ମଧ୍ୟ ଦର୍ଶନ କରିଥାନ୍ତି। କିନ୍ତୁ ଅନେକ ଭକ୍ତ ଶ୍ରଦ୍ଧାଳୁ ବଡ଼ଦାଣ୍ଡରୁ ଏଇ ସିଂହଦ୍ୱାର ଚକଡ଼ାରୁ ମଧ୍ୟ ଦର୍ଶନ କରିଥାନ୍ତି। ତା ପାଇଁ ଯେଉଁ ବ୍ୟାରିକେଡ୍ ଆମର ଅଛି ବର୍ତ୍ତମାନ ପାଇଁ, ତାର ଯେଉଁ ସେଡ୍ ଅଛି, ଉପରେ ଯାହା କଭର ଅଛି, ତାକୁ ଖୋଲି ଦିଆଯିବ, ଯଦ୍ୱାରା କି ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରୁ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହିଁବେ, ସେମାନେ ସୁନ୍ଦର ଭାବରେ ଦର୍ଶନ କରିବେ। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଯାହା ବି ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ତା ଉପରେ ମଧ୍ୟ ସମ୍ପୃକ୍ତ ବିଭାଗ ଗୁଡ଼ିକ ତାର ବ୍ୟବସ୍ଥା କରିଛନ୍ତି। ଆମେ ଆଶା କରିବା ଯେ ଯାହା କିଛି ବ୍ୟବସ୍ଥା ଅଛି, ସମସ୍ତେ ଶୃଙ୍ଖଳିତ ଭାବରେ ତାକୁ ମାନିବେ। ଏବଂ ଯେହେତୁ କିଛିଟା କଟକଣା ରହିଛି, ପ୍ରବେଶ କେବଳ ସିଂହଦ୍ୱାର ଦେଇକି ଭକ୍ତ ଶ୍ରଦ୍ଧାଳୁମାନେ ଯାଇପାରିବେ ଏବଂ ବାକି ତିନୋଟି ଦ୍ୱାର ଦେଇକି ସେମାନେ ପ୍ରସ୍ଥାନ କରିବେ ଦର୍ଶନ କଲା ପରେ ଶ୍ରୀଜୀଉମାନଙ୍କର ସ୍ନାନ ମଣ୍ଡପରେ। ତେଣୁ ସେଇ ବ୍ୟବସ୍ଥା ଅନୁଯାୟୀ ଯାହା ବି କଟକଣା ରହିବ, ସମସ୍ତେ ଦୟାକରି ସେମାନେ ମାନିବେ ବୋଲି ଆମେ ଆଶା କରୁଛୁ। ଏବଂ ଯେତେ ବି ସେବକ ଗୋଷ୍ଠୀ ଅଛନ୍ତି, ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ସମସ୍ତେ ତାଙ୍କର ଅକୁଣ୍ଠ ଚିତ୍ତରେ ତାଙ୍କର ସହଯୋଗ ଏବଂ ସମନ୍ୱୟ ଆମକୁ ପ୍ରଦାନ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଯାହା ବି କିଛି ବ୍ୟବସ୍ଥା ଅଛି, ଆମେ ତାଙ୍କୁ ସମସ୍ତ ପ୍ରକାରର ସହଯୋଗ ଜାରି ରହିବ।
ନିୟମିତ ବୈଠକ ଏବଂ ସମୀକ୍ଷା କରିଛନ୍ତି, ବିଶେଷ ରାତି 10ଟା ପର୍ଯ୍ୟନ୍ତ ଯୋଉ ସମୟ
ଘୋଷ ଯାତ୍ରା ହେଉ କିମ୍ବା ବାହୁଡ଼ା ଯାତ୍ରା ହେଉ, ଆଡ଼ପ ମଣ୍ଡପ ପହଣ୍ଡି ହେଉ କିମ୍ବା ଏବେ ସ୍ନାନ ମଣ୍ଡପରେ ମହାପ୍ରଭୁ ଯେତେବେଳେ ଆସିବେ, ରତ୍ନ ସିଂହାସନରୁ ବିଜେ କରିକି ପୁଣି ସ୍ନାନ ମଣ୍ଡପକୁ ଆସିବେ, ପହଣ୍ଡି ଆମ ପାଇଁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ନୀତିର। ପହଣ୍ଡି ପାଇଁ ଯାହା ବି ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଳ ଲାଗି ଏବଂ ଯାହା ବି ରାଜନୀତି ଅଛି ଗଜପତି ମହାରାଜଙ୍କ ଦ୍ୱାରା ଏବଂ ସନ୍ଧ୍ୟାରେ ଯେତେବେଳେ ହାତୀ ବେଶ ହେବ, ତା ପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି। ଏବଂ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ସେବାୟତ ନିଯୋଗ, ଯେଉଁ ସମ୍ପୃକ୍ତ ସେବକ ଥିବେ, ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ଏବଂ ଯେଉଁ ସମୟ ନିର୍ଘଣ୍ଟ ମଧ୍ୟ ଯେଉଁ ଆମେ ସାରଣୀ ପ୍ରସ୍ତୁତ କରୁଛୁ, ସେଥିରେ ସମସ୍ତେ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସମନ୍ୱୟ ଆମେ ଜାରି ରଖୁଛୁ। ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ।